ଚିଙ୍ଗୁଡ଼ି ହେଇ ଅନା ଅନା ଅନା, ହେ ଅନଉନୁ, ନାଟକ କରୁଛି ଗୋଟିଏ। ମର୍ଣ୍ଣିଂ ମର୍ଣ୍ଣିଂ, ବର୍ଷା ହେଉଛି, ଦେଖ ଦେଖ ମା କ'ଣ ଆଣିଲି ଦେଖୁନୁ। ହେଲେ ଦେଖିଲୁ ଦେଖିଲୁ ମା କ'ଣ ଆଣିଛନ୍ତି ଦେଖିଲୁ। ଦେଖ, ହାଇ କହିଦେନି, ହାଇ ହାଇ ହାଇ। ଅଧୁଆ ମୁହିଁ ହାଇ କହୁଛି। ବାହାରେ ଆମର ବର୍ଷା ଚାଲିଛି। କେଉଁ ପଟେ ବର୍ଷା ଚାଲିଛି ଅଙ୍କଲ ଆଣ୍ଟି ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ଆଉ ଅଳସେଇ ଶୋଇଥା। ତ ଫ୍ରେଣ୍ଡ, ସକାଳୁ ସକାଳୁ ମାନେ କାଲି ରାତିଠାରୁ ବର୍ଷା ଷ୍ଟାର୍ଟ ହେଇଯାଇଛି ଆଉ ବର୍ଷା ବି ଚାଲିଛି, ଲାଇନ୍ ବି ନାହିଁ। ଦେଖନ୍ତୁ, ଆ ଭିତରେ ଆମର ଆସିଯାଇଛି ଛତୁ। ଛତୁ ତଳା ହେଇ ଓରିଜିନାଲ୍ ଛତୁ କାଉ କେମିତି ବୁଲୁଛନ୍ତି। ତ ଚାଲନ୍ତୁ, ଦିନମାନ ସାରା କ'ଣ କରିବା ମୁଁ ତ ନିଶ୍ଚୟ ଦେଖେଇବି। ଚାଲନ୍ତୁ। କହିଦିଅ, ହାଇ କହିଦିଅ, ହାଇ କହିଦିଅ ଟିକେ। ତ ଆଜି ଆମର ବର୍ଷା ହେଉଛି, ମାମାଲ ମୋର ଆଜି କିଛି କାମ ନାହିଁ, ଆମେ ଏଇଠି ବସି ବର୍ଷା ଏନ୍ଜୟ କରିବୁ ନା। ଟିକେ ଗପିଦେଲ, ଟିକେ କଳି କରିଦେଲ। ତ ମୋ ମାମାକୁ ଏମିତି କହୁଛ? କହିଦେଲୁ ଟିକେ, କହିଦେଲୁ, ହାତ ବଢ଼େଇ ହାତ ବଢ଼େଇ କହିଦେ। ବେଶୀ ହଉଛ, ମୁଁ ଆସିଯାଇଛି, ମୋତେ ଟିକେ ଡର। ଏମିତି ହାତ ବଢ଼େଇ କହି, ମୋତେ ଟିକେ ଡର। ମୋ ମାମାକୁ ଯାହା ପାଉଛ କହିଯାଉଛ। ମୋ ଝିଅ ଅଛି ମୋ ସାଙ୍ଗରେ। ବେଶୀ ହଉଛ କହିଦେନି। ଆଉ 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 ହାଇ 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 କହିଲୁ, ମାମା,
ମାମା,
ପାପା,
ମାମା, ପାପା, ମମି, ମମି,
ପାପା, ମମି, ମାମୁନି, ଝିଅ,
ଝିଅ,
ରାକ୍ଷୀ,
କି,
ସାକ୍ଷୀ, ସାକ୍ଷୀ କହିଲୁ, କହିଲୁ ସାକ୍ଷୀ କହୁନୁ, କହ ସାକ୍ଷୀ କହିଲୁ, କହିଲୁ ମା କହନି ମା। ମୋ ଝିଅ ସବୁ ଡାକ ଶୁଣିଲାଣି, ଜାଣିଛନ୍ତି ତ ଆପଣମାନଙ୍କ କଥା ସେ ଭଲସେ ବୁଝି ନବ, ବୁଝିଲୁ ନା? ଚାଲ ଆମେ ବି ଯିବା। ମୋ ଝିଅ ତଲବଲ ତଲବଲ ହେଲାଣି। ଫ୍ରେଣ୍ଡସ୍, ଫାଇନାଲି ମୋର ଗାଧୁଆ ସରିଗଲା, ପୂଜାପୂଜି ସରିଯାଇଛି। ମାମୁନି ବି ତା ଭିତରେ ଶୋଇପଡ଼ିছে। ମାମୁନି ଟିକେ ଥଣ୍ଡା ହେଇଯାଇଛି। ଦେଖନ୍ତୁ, ମୁଁ ଟିକେ ଗାମୁଛା ପକେଇ ଦେଇଛି, କାହିଁକିନା ମୁଁ ଆଜି ନାଇଟ୍ ପିନ୍ଧିଛି। ଆଉ ଏବେ ଟିକେ ଯିବି ବାରିଆଡ଼କୁ। ଗାମୁଛା ପକେଇବା ନଥିଲା, କିନ୍ତୁ ବାରିଆଡ଼କୁ ଯେହେତୁ ଯିବି ତ ମୁଣ୍ଡରେ କିଛି ଦେବାକୁ ପଡ଼ିବ, କାହିଁକିନା ଘର ଭିତରେ ସମସ୍ତେ ଯିଏ ମାନେ ଶାଶୁ ଅଛନ୍ତି, ଯାହା ବି କଲେ ଚଳିବ, ମୁଣ୍ଡରେ ଓଢ଼ଣା ଦେଲେ ଚଳିବ, ନଦେଲେ ଚଳିବ, କିନ୍ତୁ ବାହାରେ ଯେହେତୁ ସମସ୍ତେ ଅଛନ୍ତି ତ ସେଥିପାଇଁ। ତ ଏବେ ଆମେ ମାମୁନ ମୋର ଯିବୁ ବାରିଆଡ଼କୁ କିଛି ଆଣିବା ପାଇଁ। ଚାଲନ୍ତୁ ଦେଖିବା ବାରିଆଡ଼କୁ କ'ଣ ଆଣିଛି। ତ ଏଠି ଦେଖନ୍ତୁ, ଆମର ସବୁ ପନିପରିବା ଲାଗିଛି, ମା ଲଗେଇଛନ୍ତି, କିନ୍ତୁ ମୁଁ ଆସିଥିଲି ଯେଉଁଥିପାଇଁ ସେଇଟା ହେଇନି। ଏବେ ଲାଗି ସାରୁ ଗଛ, ହଳଦୀ ଗଛ।
ମୋତେ ବାରିରୁ ଏତିକ ପରିବା ମିଳିଲା, ଯେଉଁଟାକି ବାଇଗଣ ପୋକରା, ଲେମ୍ବୁ 2ଟା, ଲଙ୍କା ଏତିକି ପାଚିଛି, ପାଚିନି ଗୋଟେ ପାଚିଛି, ଗୋଟେ ହେଇନି। ତ ଚାଲନ୍ତୁ ମୁଁ ଏବେ ବାଇଗଣ ଭଜା କରିଦେବି, କାହିଁକିନା ଭାତ ଆମର ଅଛି ପଖାଳ। ଏଇଠି ପଖାଳ ଅଛି ଢେର ସାରା, କାହିଁକିନା ଆଜି ମା ଖାଇବେନି, ତାଙ୍କର ଆଜି ମଙ୍ଗଳା ଓଷା ସେକେଣ୍ଡ ପାଳି, ନିଶା ମଙ୍ଗଳା। ତ ଏଇଠି ଆମେ ପୁଅଙ୍କର ମୋର ଖାଇନେବୁ, ସେଥିପାଇଁ ଏଇଠି ଛତୁ ତାଙ୍କ ପାଇଁ ଭାଜିଦେବି, ମୋର ବାଇଗଣ ଟମାଟୋ ଭାଜିଦେବି। ଆଉ ତ ଫ୍ରେଣ୍ଡସ୍, ଏଇଠି ମୁଁ ଭଜା ବସେଇଦେଲି, ସେପଟେ ଯାଉ ଛତୁ ବାଛିଦେବି। ଛତୁ ବି କରିବାର ଅଛି ନା, ତ ତାକୁ ଏବେ ମୁଁ ମିଡ଼ିୟମରେ କରିଦେବି, ହାଇ କରିଦେବି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଛତୁ ଭାଜି ନେଉଛି, ଆଉ ଏପଟେ ମୋର ବାଇଗଣ ଟମାଟୋ ଭଜା ହେଇଗଲା। ଏଇଟା ମୋ ପାଇଁ, ଏଇଟା ପୁଅଙ୍କ ପାଇଁ। ତ ଛତୁ ଭାଜି ସାରିଲା ପରେ ମୁଁ ମାମୁଁଙ୍କୁ ଖାଇବାକୁ ଦେଇଦେବି, ସେ ଖାଇଦେବ। ଛତୁ ଖାଇବନି, ସେ ତାର ଚୁଡ଼ା ଛତୁଆ ଖାଇବ। ତାପରେ ଗାଧୁଆ ବେଳକୁ ସିଝା ସିଝି ଯାହା ବି ଗୋଟେ ଖାଇବ। ଗେଲା ଛତୁ ଖାଇବ କି? ସେପଟେ ମୋର ଭଜା ହେଇଗଲା। ଏପଟେ ମୁଁ ଆସିଗଲି ମାମୁଁ ପାଇଁ ଟିକେ ମେଡ଼ିସିନ ତିଆରି କରିବା ପାଇଁ, କାହିଁକିନା ତାକୁ ଟିକେ ଥଣ୍ଡା ହେଇଯାଇଛି, ଯେହେତୁ ବର୍ଷା ପାଗ, ସେ ଖାଲି ଓଦା ହେଉଛି, ଥଣ୍ଡା ହେଇଯାଇଛି। ତ ସେଥିପାଇଁ ଟିକେ ତୁଳସୀ ପତ୍ର, ମହୁ, ଘରୋଇ ଉପଚାର ମୁଁ କରୁଛି। ମେଡ଼ିକାଲ ତ ପାଖରେ, ମେଡ଼ିକାଲ ଯିବାକୁ ହେଲେ ହେବ, କିନ୍ତୁ ଆଗେ ଘରୋଇ ଉପଚାର ମୁଁ ଦେଖେ। ତାପରେ ଯଦି ଭଲ ହେଇଗଲା ତ ଭଲ କଥା। ମୁଁ ଜାଣିଛି ଆ ଦେହରେ ହିଁ ତା'ର ଭଲ ହେଇଯିବ, ନ ଭଲ ହେଲା ମେଡ଼ିକାଲ ଯିବା। ତ ଚାଲନ୍ତୁ ମୁଁ ତାକୁ ଖୁଆଇଦିଏ। ଆପଣମାନେ ଆକୁ କହିବେ କ'ଣ ନା ଭଗବାନ ତ ଠିକ୍ ଶାସ୍ତି ଦେବେ ନା, ସେ କଥା ନୁହେଁ। ଭଗବାନ ତ ଶାସ୍ତି ଦେବେ, ତା ଦେହରେ ଭଗବାନ ସବୁବେଳେ ପାଇଁ ଅଛନ୍ତି, ଖରାପ ଟାଇମ୍ରେ ଅଛନ୍ତି, ଭଲ ଟାଇମ୍ରେ ଅଛନ୍ତି। ହୁଏତ ମୋର ଏବେ ଖରାପ ଟାଇମ୍ ଚାଲିଛି, କିନ୍ତୁ ମୋ ଝିଅର ଥଣ୍ଡା ହେଉଛି ବର୍ଷା ପାଗରୁ। ଏଇଠି କହି ରଖୁଛି, ବର୍ଷା ପାଗରୁ ଯେହେତୁ ବାହାରେ ଓଦା ଅଛି, ସେ ସବୁବେଳେ ଯାଉଛି ବାହାରେ ଓଦା ହେବା ପାଇଁ, ପାଣି ପଚ ପଚ କରୁଛି, ସେଥିପାଇଁ ତାକୁ ଥଣ୍ଡା ଧରୁଛି।
ଇଏ ଆମେରିକାନ ନେବ ଏସବୁ?
ନାଇଁ, ବ୍ରେଡ଼୍ ଦେଖ।
ଆଜ୍ଞା, ଗୋଟେ ନା ଦୁଇଟା?
ସେ ବ୍ରେଡ଼୍ ନୁହେଁ, କ୍ରିମ୍ ବାଲା ନାହାନ୍ତି?
ହଁ।
କ୍ରିମ୍ ବାଲା ଦିଅନ୍ତୁ।
ଏଇ ମା, ଗୋଟେ ନା ଦୁଇଟା?
ଆଉ କ'ଣ ଆଣିଛନ୍ତି?
ଆଜ୍ଞା।
ଆଉ କ'ଣ ଆଣିଛନ୍ତି?
ଇଏ ରୁଟି।
ନାଇଁ, ସେଟା କେକ୍ ଦେଖେଇଲେ କେମିତି?
କେକ୍।
ନାଇଁ।
ଆଉ ଗୋଟେ କେକ୍ ଇଏ।
ସେଇ ବ୍ରେଡ଼୍ ଗୋଟେ ଦିଅନ୍ତୁ।
ସଉ।
ଦେଖେଇଲେ। ନାଇଁ, ଏଇଟା କେତେ ଅଛି?
ଇଏ 10।
ଦିଅନ୍ତୁ।
ଆଉ ଗୋଟେ 20।
ଦେଖ।
ବଡ଼। ଇଏ 10।
ନାଇଁ।
ଗୋଟେ।
ସେଥିରୁ ବି ଦେଇଥାନ୍ତୁ ଗୋଟେ।
ଲାଗ 10।
ନାଇଁ, ଏତିକି। ମୁଡ଼କି ଆଉ କିଛି ଟାଇପ୍ର ନାହାନ୍ତି?
ଛୋଟା ହେ।
ଦେଖ।
ଇଏ ଗୋଟେ ନିମକି।
ନାଇଁ, ଫ୍ଲାୱାର ବାଲା ଯେଉଁ ଆସେ।
ବଡ଼।
ଫେରିଗଲା ପାଖରୁ, ପାଉଁରୁଟି ବେଲା ପାଖରୁ ଆମେ ଏଇ ତିନିଟା ଜିନିଷ ରଖିନେଲୁ। ତାକୁ ଏବେ ମୋ ସକାଳୁ ମୋ ମାମୁନିର ବିସ୍କୁଟ୍ ଆସିଯାଇଥିଲା, ସେଥିପାଇଁ ଆମେ ବକ୍ସ ଅନବକ୍ସ କରିଦେବି। ମାମୁନି କେତେବେଳେ ଖାଇବ, ମୁଁ ବି କେତେବେଳେ ଖାଇବି, ଏମିତି। ତ ଚାଲନ୍ତୁ ରଖିନି। ଏବେ ଏଇଠି ବ୍ରେଡ଼୍ ଖାଇ ନେଉଛି, କ୍ରିମ୍ ବାଲା ବ୍ରେଡ଼୍। ତ ଆ ଦେହରେ ଲାଭ ହେଉଛି କେବଳ ତାଙ୍କର, କାହିଁକିନା କ୍ରିମ୍ ଦେଖନ୍ତୁ କେତେ ଟିକେ ଦିଆହେଇଛି, ସେଇଥିରେ ସେ ଆଣିଛନ୍ତି 10 ଟଙ୍କା ଦେଇ। ଦେଖନ୍ତୁ ମାମୁନି କ'ଣ ହେଉଛି। ଫ୍ରେଣ୍ଡସ୍, ତ ସବୁ ମାନେ ଯାହା ବି ଏପର୍ଯ୍ୟନ୍ତ ଚାଲିଛି, ତ ମାନେ ଆଜିର ଦିନ କଥା କହୁଛି, ଯାହା ଚାଲିଛି। ମୁଁ ଏବେ ଆସିଗଲି ଫ୍ରିରେ ବସିବା ପାଇଁ, କାହିଁକିନା ମୁଁ ଆଜି ରୋଷେଇ ନାହିଁ, ଯେହେତୁ ପଖାଳ ଅଛି। ତ ଏଠି ଜଣେ ମୋର ସବସ୍କ୍ରାଇବର କି ଭିଉଅର୍ସ, ସେଇଟା ତ ମୁଁ କହିପାରିବିନି, ପ୍ରିୟଦର୍ଶିନୀ ବେହେରା, ତ ସେ ମେସିନ୍ ଦେଖି କହିଲେ କି ମେସିନ୍ର ୟୁଜ୍ କେମିତି କରୁଛ, ମୋତେ ଟିକେ ଭିଡ଼ିଓରେ ଆଣିବ। ତ ମୁଁ ନିଶ୍ଚୟ ମେସିନ୍ର ୟୁଜ୍ ହିଁ ଜଣାଉଛି, ଯାହା ଯେତିକି ବି ମୁଁ ଜାଣିଛି ଏ ମେସିନ୍ ଦ୍ୱାରା, କାହିଁକିନା ମୁଁ ଏ ମେସିନ୍ ଫାର୍ଷ୍ଟ ଟାଇମ୍ ଚଲାଉଛି। ମୁଁ ତ ଶିଖିଥିଲି ଉଷାର ମାନେ ଗୋଡ଼, ଯେଉଁଟା ଆମେ ଆମର ଏକ୍ସରସାଇଜ୍ ହେଇପାରିବ, ଯାହା ବି ହେଇପାରିବ, ସେଇ ମେସିନ୍ରେ ମୁଁ ଟେଲର୍ ଶିଖିଥିଲି। ତ ଏଇଠି ଅଛି ବବିନ୍ କ୍ୟାସ୍, ବବିନ୍ ଅଛି, ତା ସହିତ କ୍ୟାସ୍ ବି ଅଛି, ଯେଉଁଟାକି ଆମେ ସୂତା ପୂରେଇ ପାରିବା। ଆଉ ଏଇଠି ତା'ର ଗୋଟେ ଅଛି ବକ୍ସ, ଯେଉଁଥିରେ ସୂତା, ଛୁଞ୍ଚି, ତୁମ ଫିତା ସବୁକିଛି ପୂରେଇ ପାରିବ। କେଉଁଠି ଆଡ଼େ ସାଡ଼େ ପକାଇବା ଅପେକ୍ଷା ସେଇଠି ହିଁ ରଖିଦେବାଟା ବେଟର୍ ହେବ।
ତ ସେଥିପାଇଁ ଦେଇଛି। ଆଉ ଏପଟେ ଦେଖନ୍ତୁ, ତାର ତ ଗୋଡ଼ ବି ଦେଇଛି, ସୂତା ବି ମୁଁ ଏଇଠି ଜଏଣ୍ଟ କରିଦେଇଛି। ଏପଟେ ଗୋଟେ ସୂତା ଲାଗିଛି। ଆଉ ଏଇଠି ବବିନର ଆମେ ଯେଉଁଟା ଗୋଡ଼ ମେସିନ୍ରେ ଯେଉଁଟା କରୁ କି ଗୋଟେ ତାର ଗୋଟେ ଇଏ ଥାଏ, କ'ଣ ରିଲ୍ ଥାଏ, ସେଇଥିରେ ଆମେ ଗୁଡ଼ାଉ, କିନ୍ତୁ ଆର ପୁରା ଦେଇ ଦେଇଛି। ଆଉ ଏଇଟାକୁ ଆମେ ଟେକିଲେ ଏମିତି କଲେ ଏଇଟା ବୁଲିବନି, ଏଇଟା ବୁଲିବନି, ଏଇଥିରେ ସୂତାଟା ଘୁରିବ। ଏଇଟାକୁ କଲେ, ଏଇଟାକୁ ଏମିତି ଦାବି ଦେଲେ ସୂତା ଘୁରିବା ମାନେ ସୂତା ଘୁରିବନି, ଏଇଟା ବୁଲିବ। ତ ଏମିତି ତାର ଦୁଇଟା ଦେଇଛି, ଗୋଟେ ପ୍ଲଗ୍ ଦେଇଛି, ପ୍ଲଗ୍ ସିଷ୍ଟମ୍ ଏଇଟା ଦେଇଛି। ଏଇଟା ହେଉଛି ତା ପ୍ଲଗ୍, ଆଉ ଏଇଟା ହେଉଛି ତା ଗୋଡ଼, ଯେଉଁଟାକି ଆମେ ତଳେ ରଖିବି। ଯେଉଁଠି ଯଦି ଯିବା ଏଇଟାକୁ ବି କ୍ୟାରି କରି ନେଇପାରିଲେ ହେବ। ତ ଏଇଟାକୁ ମୁଁ ଏବେ ତଳେ ରଖିଦେଲି। ଏଇ ପ୍ଲଗ୍ଟାକୁ ମୁଁ ଏବେ ଗୁଞ୍ଜିଦେବି। ମୁଁ ତା ପ୍ଲଗ୍ ଗୁଞ୍ଜିବାକୁ ବାହାରିଥିଲି, କିନ୍ତୁ ଦୁର୍ଭାଗ୍ୟବଶତଃ ଲାଇନ୍ ନାହିଁ। ଆଉ ଏଇଠି ତାର ସବୁକିଛି ସାଇଜ୍ କେଉଁ ପଟେ କେମିତି ପକାଇବା ପାଇଁ ସବୁ ଦେଇଦେଇଛି, A B C D J ଯାଙ୍କେ। ଆଉ ତମେ ଚାହିଁଲେ ପୁରା ଛୋଟ କରିପାରିବ, ମିଡ଼ିୟମ୍ କରିପାରିବ, ଜିଗଜାଗ୍ ବି ପକାଇ ପାରିବ। ଆଉ ଏଇଟା ହେଉଛି ତାର ଯେଉଁ ଆମ ଜିଗଜାଗ୍ ଯେମିତି ଆମେ ମେସିନ୍ରେ ଗୋଡ଼ ମେସିନ୍ରେ କରଉଁ, ତ ଏଇଟାକୁ ଏମିତି ଦାବିଲେ ସେଇଟା ଜିଗଜାଗ୍ରେ ହେଇପାରିବ। ତ ଏମିତି ଦେଇଛି। ମୋତେ ପ୍ରିୟଦର୍ଶିନୀ ବେହେରା ସେ ମ୍ୟାଡ଼ାମ୍ କହିଥିଲେ କି ଦେଖେଇବା ପାଇଁ, ଆଉ ମୁଁ ବି ଦେଖେଇ ଦେଇଛି। ଆଉ ମେସିନ୍ ଆସିଲା ପରେ ମୋର ଦୁଇଥର ସୂତା ଛିଣ୍ଡୁଥିଲା। ଫାଷ୍ଟ ଫାଷ୍ଟ ତ ଏମିତି ସୂତା ଛିଣ୍ଡେ, ତ ସୂତା ଛିଣ୍ଡୁଥିଲା। ତାପରେ ମେକାନିକ୍ ଡାକି ଆମେ ଠିକ୍ଠାକ୍ କରିଦେଲୁ। ତ ଏବେ ମୋ ମେସିନ୍ଟା ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି, ତ ଏବେ ଚାଲୁଛି ସୁରୁଖୁରୁରେ। ଯେତେବେଳେ ରାଜନାହାନ୍ତି ସେତେବେଳେ କମ୍ ବି ହଉ, ଏଥିରେ ଆମେ ବି କିଛି ଇନକମ୍ କରିପାରୁଛୁ। ମୁଁ ତ ଆଜି ପର୍ଯ୍ୟନ୍ତ ଆ ଭିତରେ ଦୁଇ ତିନି ଜଣଙ୍କର ମାନେ ସିଲେଇ କରିସାରିଲିଣି। ନହେଲେ ମୁଁ ମୋ ଫ୍ୟାମିଲି ପାଇଁ ହିଁ ଆଣିଥିଲି, ଯେ କି ଫ୍ୟାମିଲିରେ ଆଡ଼ୁ ସାଡ଼ୁକୁ ଯିବା ଅପେକ୍ଷା ନିଜ ଫ୍ୟାମିଲିରେ ଗୋଟେ ଗୋଟେ ଜିନିଷ ରଖିବା। ଯେହେତୁ ମୁଁ କିଛି ଜାଣିଛି, ତ ସେଥିପାଇଁ ହିଁ ମୁଁ ରଖିଥିଲି। ତାପରେ ଏମିତିରେ ବି ଆ ଦେହରେ ଇନକମ୍ କରିହେବ, ସବୁକିଛି ଆପଣଙ୍କୁ ସୁବିଧା ଦେଇପାରିବ ମେସିନ୍। ମେସିନ୍ ଦ୍ୱାରା ବି ସମସ୍ତେ କିଛି ଲୋକ ଅଛନ୍ତି ଇନକମ୍ ବି କରୁଛନ୍ତି। ତ ଏମିତି ଚାଲନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓ ରେକର୍ଡ ଭେରି ବ୍ୟୁଟିଫୁଲ ସଙ୍ଗ ମ୍ୟୁଜିକକୁ ହୋଲି ମାଇନ୍ସ ପ୍ରଡକ୍ସନ ହାଉସ୍ ଗୀତ ମନୋଜ ମ୍ୟୁଜିକ୍ ଡାଇରେକ୍ଟର। ଆଜି ଆମ
ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ମୁଁ ଆସିଗଲି ଏଇଠି କିଛି ଜିନିଷ ସବୁ ରଖି ମାନେ ଦେଖିବା ପାଇଁ, ଯେଉଁଟାକି ଆମର ବହୁତ ଦିନ ଧରିକିନା ପାର୍ସଲ୍ ସବୁ ଆସିଥିଲା, କିନ୍ତୁ ମୁଁ ପାର୍ସଲ୍ର ଭିଡ଼ିଓ କିଛି ବି ବନେଇ ନଥିଲି। ମୋତେ ବି ରାଜ ଥିଲାବେଳେ କହନ୍ତି କି ପାର୍ସଲ୍ ଭିଡ଼ିଓ ବନେଇଦେ ବନେଇଦେ, କିନ୍ତୁ ଝିଅର କାରନାମା ଦେଖି ମୁଁ କିଛି ବନେଇ ପାରେନି, ମାନେ ପାରେନି, କାହିଁକିନା ମୁଁ ଆଜି ବନଉଥିବି ସେ ଟାଣିକିନା ନେଇ ଇଆଡ଼େ ସିଆଡ଼େ ପକେଇଦେବ। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ଡାଉଟ୍ଟେ କ୍ଲିୟର କରିଦେବି, ଯେଉଁମାନେ କି କହୁଛନ୍ତି ଏମାନଙ୍କର ଚଳିବା, ଏମାନେ ଅମକ ଢମକ ବହୁତ ପ୍ରକାର। ତ ସେଥିପାଇଁ ଆମେ ବି କେଉଁ କମ୍ରେ ଚଳୁନୁ, ମିଡ଼ିଲ୍ କ୍ଲାସ୍ ହେଲେ ବି ଆମେ ଠିକ୍ଠାକ୍ ସେ ଚଳୁଛୁ। ନୁହେଁ ତ ମାନେ ଭବିଷ୍ୟତରେ କାହାର କଷ୍ଟ ଦୁଃଖ ସବୁ ତ ମଣିଷ ଜୀବନରେ ଅଛି, ତା ସତ୍ତ୍ୱେ ବି ଆମେ ଚଳଉ।
ତ ଏଇଟା ଦେଖନ୍ତୁ, ଗୋଟେ power machine, super max power saving। ତ ଏଇଟା ହେଉଛି ପାୱାର ସେଭିଂ, ଯେଉଁଟାକି ଆମର ଘରେ ଏଇଟା ଲଗେଇଲେ, ଯେଉଁଟାକି ଆମର ଆପଣମାନେ ଜାଣିଥିବେ, ଏଇଟା ବି ବଡ଼ ବଡ଼ ହୋଟେଲ ମାନେ ଦେଖିଥିବେ, ଯେଉଁଟାକି ଆମର କମ୍ ପାୱାରରେ କେମିତି ଆମର ପାୱାର ସବୁ ଆମେ କମେଇ ପାରିବା। ଯେଉଁଠି ଆମର 400 500 ଲାଗୁଥିବ, ସେଠି ଆମର କମ୍ରେ ଆମର ଯିବ, କାହିଁକିନା ଆମର ସବୁ ଆଡ଼କୁ ଦେଖିବାର ଅଛି। ତ ସେଥିପାଇଁ ଏଇଟା ଗୋଟେ ଅର୍ଡ଼ର କରିଥିଲେ। ଆଉ ଏ ଦୁଇଟା ଅର୍ଡ଼ର କରିଥିଲେ। ଆ ଭିତରେ ମୋର ବି ସରିଗଲାଣି, ଗୋଟେ ଲୁଗା ସଫା, ଗୋଟେ ବାସନ ମଜା। ତ ଏ ଦୁଇଟା ବି ଆସିଥିଲା। ତାପରେ ଏଇଠି ଗୋଟେ ଆଇଲା, ଝିଅ ଆଇଲା। ଏଇଠି ଗୋଟେ ହେୟାର ଅଏଲ୍ କୋକୋନଟ୍ର। ତ ଏଥିରୁ ଦୁଇଟା ହିଁ ମଗେଇଥିଲେ, ଗୋଟେ ମୁଁ ରଖିଦେଇଛି ଆଉ ଗୋଟେ ଅଛି ଯେଉଁଟାକି ମୁଁ ୟୁଜ୍ କରୁଛି। ପରଫ୍ୟୁମ୍ରୁ ଏଇଟା ତାଙ୍କ ପାଇଁ ପରଫ୍ୟୁମ୍, ମୋ ପରଫ୍ୟୁମ୍ଟା ଅଛି। ଏଇଟା ତାଙ୍କ ପାଇଁ ମଗେଇଥିଲେ ଦୁଇଟା, ଗୋଟେ ମୁଁ ରଖିଦେଇଛି ଆଉ ଗୋଟେ ୟୁଜ୍ କରୁଛନ୍ତି। ତ ଏଇଟା ଗୋଟେ ଫିଙ୍ଗର ମେସିନ୍, ଯେଉଁଟାକି ଆମର ଆଧାର କାର୍ଡ଼, ପଇସା ୱିଡ୍ରାଲ୍, ଡିପୋଜିଟ୍ ସବୁକିଛି ଏଇଥିରେ ହିଁ କରିହୁଏ। ଆଉ ରାଜ ଯେହେତୁ ସେ କାମ ଜାଣିଛନ୍ତି, ତ ତାଙ୍କ ପାଇଁ ଏଇଟା ସେ ହିଁ ମଗେଇଥିଲେ। ରାଖୀ, ଏଇଟା ଗୋଟେ ଚାର୍ଜର କର୍ଡ଼, ଯେଉଁଟାକି ଆମେ ଆମର ଲାପଟପ୍ ଆଉ ଫୋନ୍ ଏକାଥରେ ସବୁକିଛି ଚାର୍ଜ ହେଇପାରିବ।
ପାଣି ଫାଣି ଗାଳି
ତ ସେଥିପାଇଁ ଚାର୍ଜିଂ କର୍ଡ଼ ତାର ବା ଥଣ୍ଡା ହେଇଯାଇଛି।
ନାକରୁ ବୋହୁଛି, ନାକରୁ ବୋହୁଛି।
ଆଉ ଇଏ ହେଉଛି କିଛି ରେଞ୍ଚି। ମା, ତାକୁ ଟିକେ ଧର,
ଏଇଠି ବ ବ ବ
ଆସିଗଲା। ତ ଇଏ ହେଉଛି କିଛି ରେଞ୍ଚି,
ବ।
ଯେଉଁଟାକି ଘରେ ମାନେ ନିହାତି ଦରକାର।
ଦେଖ କଣ ସେ ହଉଛି ତୋ।
ତା ଭିତରେ ମାମୁନି ବୁଲିକିନା ଯାଇ ଆସିଗଲା। ମୁଁ ଭାବିଥିଲି ସେ ଏବେ ଆସିବନି, ମୁଁ ଆ ଭିତରେ ଏସବୁ କରିନେବି, କିନ୍ତୁ କ'ଣ କରିବି, ଦେଖନ୍ତୁ ସେ ଆସିଲା ମାନେ କ'ଣ ସବୁ କରୁଛି। ତ ଏସବୁ ଅର୍ଡ଼ର କରିଥିଲେ। ଆଉ ଏଇଟା ହେଉଛି ତାଙ୍କର ପ୍ରିଣ୍ଟରର କଲର୍, ଯେହେତୁ କଲର୍ ପ୍ରିଣ୍ଟର ଜେରକ୍ସ ହେଉଛି, ତ ଏସବୁ କଲର୍। ରାଖୀ, ରୁହ ତମେ, ନହେଲେ ସମସ୍ତେ ତମକୁ ଭୁଲ ବୁଝି। ଦେଖନ୍ତୁ ସେ କ'ଣ କରୁଛି, ଲଉଟେଇ ଲାଉଟେଇ। ତ ପ୍ରିଣ୍ଟର କଲର୍ ଦେଖିଲେ। ଏଇଟା ହେଉଛି ମେସିନ୍ର ସବୁ ଗୋଡ଼, ଜିଗଜାଗ୍, ମାନେ ଯେଉଁ ଟାଇପ୍ର ଆପଣମାନେ ସିଲେଇ କରିପାରିବେ, ସେଥିପାଇଁ ଏଇଟା ସେ ଅର୍ଡ଼ର କରିଦେଇଥିଲେ, ଯେଉଁଟାକି ମୋର କୌଣସି ଅସୁବିଧା ହେବନି ସିଲେଇରେ। ଜିଗଜାଗ୍ ହଉ କି ବଟମ୍ ଲଗେଇବା ହଉ, ଯାହା ବି ହଉ, ସବୁ ଏଇଥିରେ ଅଛି। ମୁଁ ଏଇଟା ଦେଖେଇ ଦେଉଛି, ଦେଖନ୍ତୁ। ତ ଏଇଟା ଗୋଟେ ଅର୍ଡ଼ର କରିଥିଲେ। ଆଉ ଏଇଟା ଗୋଟେ କ'ଣଟା, ମୁଁ ଏଇଟା ହଁ DTHର, ଏଇଟା ଗୋଟେ DTHର ଅର୍ଡ଼ର କରିଥିଲେ। ତାଙ୍କର କ'ଣ କେମିତି ଏଇଟା ବ୍ୟବହାର କରନ୍ତି ସେଇଟା ତ ସିଏ ଜାଣିଥିବେ, ମୁଁ ଜାଣିନି। ଆଉ ଏଇଟା ଗୋଟେ ସୋଲାର ଲାଇଟ୍ ବି, ଚାର୍ଜର ବି ଲାଇଟ୍ ହେଇପାରିବ, ଯେହେତୁ ଲାଇନ୍ ପଳାଉଛି, ମାମୁନି ବି ଛୋଟ ଅଛି, କେଉଁଠି ବି କ'ଣ ଯିବାକୁ ପଡ଼ିଲେ ଏଇଟା ସୋଲାରରେ ବସିପାରିବ, ପ୍ଲସ୍ ଇଲେକ୍ଟ୍ରିରେ ବି ବସିପାରିବ ଚାର୍ଜ। ଆଉ ଏଇଟା ଗୋଟେ ମୋର ଟେଲର ପାଇଁ ଏକାଥରେ ବଣ୍ଡେଲ ସୂତା ଆଉ ବବିନ୍ ଆଉ ଛୁଞ୍ଚି ଏସବୁ ଅର୍ଡ଼ର କରିଦେଇଥିଲେ, କାହିଁକିନା ମୋତେ କେଉଁଠିକି ଯାଇକିନା ଆଣିବି, ଥିବ ନଥିବ, ସେଥିପାଇଁ। ଏପର୍ଯ୍ୟନ୍ତ ମୋ ସିଲେଇ ଏତେ ହେଇନି, ତଥାପି ଏ ବଣ୍ଡେଲଟା ମୋର ଗୋଟେ ଦୁଇଟା ହିଁ ସରିଛି ସୂତା। ତ ବଣ୍ଡେଲ ଗୋଟେ ମୁଣ୍ଡ। ଆଉ ରହିଲା ଏତିକ ଚପଲ, ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା, ଚାରିହଳ ଚପଲ ବି ଅର୍ଡ଼ର କରିଦେଇଥିଲେ। ଆଉ ଏଇଠି ଗୋଟେ ବ୍ୟାଟେରୀ, ଯେଉଁଟାକି ଆମର ଘରେ ଲାଇନ୍ ପଳେଇଲେ ଏଇ ବ୍ୟାଟେରୀ ସିଷ୍ଟମରେ ଲାଇନ୍ ହବ, ମାନେ ଆମର ଯେମିତି କ'ଣ ସେଇଟା କହନ୍ତି ଭୁଲି ଯାଇଛି। ତ ଏଇ ବ୍ୟାଟେରୀର ଚାର୍ଜର ବି ଗୋଟେ ଅଛି, ଚାର୍ଜର। ଆଉ ତାଙ୍କର ଗୋଟେ ପ୍ୟାଣ୍ଟ ବି ଅର୍ଡ଼ର କରିଥିଲେ ଦୁଇଟା, ଗୋଟେ ୟୁଜ୍ କରିଛନ୍ତି ଆଉ ଗୋଟେ ଅଛି। ପ୍ୟାଣ୍ଟ ବି ୟୁଜ୍ କରିଥିଲେ, ମାନେ ଅର୍ଡ଼ର କରିଥିଲେ। ଆଉ ରହିଲା ତାଙ୍କର ସୁ। ବାବୁ ଆମର ଏକାଥରେ ଯେହେତୁ ଗୋଟେ ସୁ ତାଙ୍କର ହାଇଦ୍ରାବାଦରେ କିଣିଥିଲେ ଫାଷ୍ଟ ଫାଷ୍ଟ, ସେ ଯେତେବେଳେ ପିନ୍ଧି ଗଲା, ମୁଁ ତାଙ୍କୁ ଲାଗିଲି ଲାଗିଲି, ସୁ ଆଣ, ସୁ ଆଣ, ସୁ ଆଣ। ମୁଁ କହିଲି ଗୋଟେ ସୁ ଗୋଟେ କଲର୍ର ହେଇଯାଉଛି, ତ ସବୁ ଡ୍ରେସ୍ର ଅଛି, କୁଆଡ଼େ ଯିବାକୁ ହେଲେ। ମୁଁ ଏଥିରେ ଚାରି ପ୍ରକାର ସୁ ନେଇ, ତିନି ପ୍ରକାର ଆଣିଛି। ବ୍ଲାକ୍ର ଏଇଟା ୟୁଜ୍ ହେଇଛି, ସେଥିପାଇଁ ଏଇଟା ଜରୁରୀ ନାହିଁ। ଆଉ ଗୋଟେ ମେରୁନ୍ କଲର୍, ଆଉ ଗୋଟେ ଟିକେ ଡିପ୍ ବାଇଗଣୀ କଲର୍, ଏସବୁ ସୁ ନେଇ ଆସିଛନ୍ତି। ଆଉ ଗୋଟେ ଡେଲି ୟୁଜ୍ର ଚପଲ ବି ଆଣିଥିଲେ। ତ ଏସବୁ ପାର୍ସଲ ଆମର ଆସିଯାଇଥିଲା। ଆକ୍ଚୁଆଲି ପାର୍ସଲ ଆମକୁ କିଏ ଦେଇନାହାନ୍ତି, ଆକ୍ଚୁଆଲି ଆମରି ପଇସାରେ ହିଁ ଆମେ ପାର୍ସଲ ଆଣୁ। ଆଉ ତାପରେ ବି ଯିଏ ବି ଦିଅନ୍ତି ସିଏ ହିଁ ପଇସା ପାଆନ୍ତି। ଏମିତି ନୁହେଁ କି ଆମେ କାହା ପାଖରୁ ପଇସା ରଖିଦେଇକିନା ଆମେ ସେ ପାର୍ସଲଟାକୁ ରଖିଥିବୁ, ସେମିତି ନୁହେଁ। ତ ଏଇସବୁ ହେଉଛି ଆଜିର ପାର୍ସଲ ଭିଡ଼ିଓ। ତ ଏମିତି ତ ଆହୁରି ଅନେକ ଜିନିଷ ଅଛି ଯେଉଁ କିଛି ମୁଁ ଦେଖେଇନି। ଗ୍ରୋସରୀ ଜିନିଷ, ଗ୍ରୋସରୀ ମାନେ କିଛି ତେଲ, ଜିରା, ସବୁ କିଛି ଗ୍ରୋସରୀର, ଆଉ ଗୋଟେ ଚାର୍ଜିଂ ବଲ୍, ଏସବୁ ମୁଁ ଦେଖେଇନି। ତ ଆମର ଏମିତି ହିଁ ରାଜ ଥିଲାବେଳେ ଏମିତି ହିଁ ପାର୍ସଲ ହିଁ ଅର୍ଡ଼ର କରିଦିଅନ୍ତି। ଆମର ପାର୍ସଲ ଆମେ କେଉଁଠିକି ଯାଇକିନା କିଣିବାକୁ ପଡ଼େନି, କାହିଁକିନା ତାଙ୍କୁ ସେସବୁ ଜଣା ଅଛି ଯେ କି କେଉଁଠିକି ବି ଆମେ ଯିବୁ, କ'ଣ କରିବୁ, ତ ଘରକୁ ଆସିକିନା ଦେଇ ଦେଇ ଯିବାଟା ହିଁ ସେଇଟା ଭଲ ହେବ। ତ ସେଥିପାଇଁ ସେ ଦେଇ ଦେଇକିନା ଯାଆନ୍ତି, ମାନେ ଆମ ଅର୍ଡ଼ର ହେଲେ ସେ ଆସିକିନା ଦେଇ ଦେଇ ଯାଆନ୍ତି। ହଁ, ଏହା ହେଉଛି ମୁଁ ଦେଖେଇବି ଦେଖେଇବି ବୋଲି ଆଜି ହିଁ ମୌକା ମିଳିଲା, ଦେଖେଇଲି।
Hello friends, good afternoon. ତ ଏପର୍ଯ୍ୟନ୍ତ ବର୍ଷା ଚାଲିଛି, ଏବେ ବର୍ଷା ପୁଣି ଷ୍ଟାର୍ଟ ହେଇଗଲା। ଖରା ଟିକେ ହେଉଥିଲା, ବର୍ଷା ହେଇଗଲା। ମୁଁ ଏବେ ଯେଉଁ ଆଜି ରଖିଥିଲି ବ୍ରେଡ଼୍ ବାଲାଠୁ ନିମକି ଟାଇପ୍ର ମିଠାଟା, ମାମୁନି ଶୋଇପଡ଼ିଛି ଯେହେତୁ ମୁଁ କହିଲି ଟିକେ କଥା ହେଇଯିବା। କ'ଣ ବା କଥା ହେବେ, ଆଉ କିଛି ବି କହିବାର ନାହିଁ। ଯାହା ବି କହିବି ରାଜ ଆସିଯାଆନ୍ତୁ, ତାପରେ ଆପଣମାନେ ଜାଣିବେ ସବୁ କିଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୋଟେ ଦେଖନ୍ତୁ ମାମୁନି କେମିତି ଜେଜେମାଙ୍କୁ ନମ ହେଉଛି। ମୁଁ ତାକୁ ସବୁବେଳେ କହେ, ଆଜି ଆସି ମ୍ୟାଡ଼ାମ୍ କିନ୍ତୁ ନିଜେ ନିଜେ ନମ ହେଇପଡ଼ୁଛନ୍ତି। ମୋ ଝିଅ କେତେ ବୁଦ୍ଧି ହେଲାଣି ଲୋ। ହଉ ତମ ଇଚ୍ଛା, ତାକୁ ଏତେ ଟାଣି ଆଣୁଛୁ ସେ ହାଇ କହିଦିଅ, ହାଏ ହାଏ ଡାକିଲ, କୁହ ପାପା। ନା ନା, ବାବୁ ନୁହଁ, ପାପା। ନାଇଁ, କହ ପାପା। ଦେଖେ, ତୁ ନା ଧରି ଡାକିଲେ ସମସ୍ତେ ତୋତେ ବ୍ୟାଡ୍ ଗାର୍ଲ କହିବେ, ଜାଣିଛୁ ନା? କହିବେ ମାମୁନିଟା ପୁରା ଗନ୍ଦିଆଟା, ରାକ୍ଷୀ ମାଟା ଗନ୍ଦିଆଟା। ମାଇକ୍ ବାଜିଲା, ଆଉ ଭିଡ଼ିଓ ହେଇପାରିବନି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏଇଠି ମୁଁ ଆସିଗଲି, ମାନେ ଡିନର୍ ଆଜି ଜଲ୍ଦି ଟିକେ ବନେଇଦେବା, କାହିଁକିନା ଖାଇବା ପିଇବା ଆଜି ଠିକ୍ ହେଇନି, ଯେହେତୁ ମଙ୍ଗଳବାର ଓଷା ଚାଲିଥିଲା ଆଉ ପଖାଳ ବି ଆମେ ଖାଇନଥିଲୁ, ମା ଠିକ୍ ସେ ଖାଇନାହାନ୍ତି। ତ ଏଇଠି ମୁଁ ସୁଜି ସିମେଇ କ୍ଷୀରି ବନେଇ ଦେଉଛି। ଏପଟେ କାଲି ପାଇଁ ଭାତ ବି ବସେଇ ଦେଇଛି, କାଲି ଯେହେତୁ ପଖାଳ ଖାଇବ, ତ ସେଥିପାଇଁ ଏଠି ଘିଅ ଫାଷ୍ଟ ନେଇଗଲି, ଗୁଆ ଘିଅ, ଗାଈର ଗୁଆ ଘିଅ। ତ ସୁଜି ଏବେ ବନେଇଦେବା କ୍ଷୀରି, ତାପରେ ରୁଟି। ଏଇଠି ସୁଜି ପକେଇ ତାକୁ ଭଲସେ ଏବେ ରୋଷ୍ଟ କରିନେବି, ମାନେ ଭାଜି ନେବି। ଆଉ ଯେହେତୁ ଏବେ ମାଇକ୍ଟା ବନ୍ଦ ହେଇଯାଇଛି, ମୋତେ ଟିକେ ଶାନ୍ତି ଲାଗିଲା, କାହିଁକିନା ମୁଁ ଭିଡ଼ିଓ ପାଇଁ ମାଇକ୍ ହିଁ ଜମା ବି ମାନେ ଆଲାଉ ନୁହଁ, କାହିଁକିନା ଭିଡ଼ିଓରେ କିଛି ବି ଯଦି ସଙ୍ଗ୍ ଯାଏ ତାହେଲେ କପିରାଇଟ୍ ହେଇଯିବ। ଯେଉଁମାନେ ୟୁଟ୍ୟୁବ୍ କରିଛନ୍ତି ସେମାନେ ହିଁ ଠିକ୍ସେ ଜାଣିଛନ୍ତି। ତ ଏଇଟା ପୁରା ଭଲସେ ଭାଜିଦେବା, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ କରିବା। ଚାଲିଲା ପୁଣି ମାଇକ୍। ତ ଫ୍ରେଣ୍ଡସ୍, ଏଇଠି ପୁରା ଭଲସେ ପୁରା ଭାଜି ନେଇଗଲି। ଆଉ ଏଇଠି ମୁଁ 2 ଗ୍ଲାସ୍ ପାଣି ଦେଇଦେଇଛି, ସେଥିରେ ଅମୁଲ ବି ପକାଇଦେବା। ଆଉ ଆଜିକାଲି କ୍ଷୀର ବି ମିଳିବା ଏବେ କଷ୍ଟକର ହେଲାଣି, ଆଉ ଯେଉଁଠି ବି କ୍ଷୀର ମିଳୁଛି ପାଣି ବାଲା କ୍ଷୀର ହିଁ ମିଳୁଛି, ଯେଉଁଟାକି ପସନ୍ଦ ନୁହେଁ, ତଥାପି ଆଣିବାକୁ ପଡ଼େ। କିନ୍ତୁ ଯେହେତୁ ଅମୁଲ ଅଛି ସେଥିଲାଗି ଅମୁଲରେ ହିଁ କାମ ଚଳାଇଦେବା। ଏଇଟା ଟିକେ ଫୁଟି ଆସିଲେ ସେଥିରେ ସୁଜି। ତ ଫ୍ରେଣ୍ଡସ୍, ଏଇଠି ମୁଁ ପାଣି ଦେଇ ଅମୁଲ ପକାଇଦେଲି, ତାପରେ ପକାଇଦେବି ସୁଜି ଆଉ ସିମେଇ ପକାଇ ତାକୁ ଭଲସେ ଗୋଳେଇଦେବି।
ନେ ନା ନା, ମୋବାଇଲ ନେ।
ଟିକେ ପାଣି ଦେଇଦେବା। ତ ଏବେ ସେଇଥିରେ ଚିନି ଆଉ ଗୁଜୁରାତି ବି ପକେଇଦେବା।